ରହିଛି ପେନସିଲ, ଜୀବନ୍ତ ହେଉଛି ଚିତ୍ର। ଏ ଚିତ୍ରଶିଳ୍ପୀ ଜଣକ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ବ୍ଲକ ବାଗବର ଗାଁର ରାଧେଶ୍ୟାମ ରଣା। ସେ ପିଲାଟି ଦିନରୁ ଚିତ୍ର ଆଙ୍କିବାକୁ ବେଶ ଭଲ ପାଉଥିଲେ। ସ୍କୁଲରେ ବିଭିନ୍ନ ସମୟରେ ଆକର୍ଷଣୀୟ ଚିତ୍ର ଆଙ୍କି ପ୍ରଥମ ସ୍ଥାନ ଅଧିକାର କରୁଥିଲେ। ପରେ ସୋସିଆଲ ମିଡିଆରୁ ଶିଖି ଗୋଡ଼ରେ ଚିତ୍ର ଆଙ୍କି ରାଧେଶ୍ୟାମ ଚର୍ଚ୍ଚାରେ ଅଛନ୍ତି। କିନ୍ତୁ ଆଗକୁ ଯିବାକୁ ଘରର ଆର୍ଥିକ ଅବସ୍ଥା ତାଙ୍କ ବାଟ ଓଗାଳିଛି। ଯୁକ୍ତ 2 ପରେ ଆଉ ପଢ଼ିପାରି ନାହାନ୍ତି ରାଧେଶ୍ୟାମ।
ମେନଲି ଗୁଡ଼େ ବନାସି, ଗୁଡ଼େ ଏକା ସାଙ୍ଗେ ଯୁଡ଼େ ସ୍କେଚ୍ ବନେଇ ଚାହିଁଲେ ମୋର୍ ଆଗ୍କେ ଲକ୍ଷ୍ୟ ଅଛେ କି ଗୋଟେ ରେକର୍ଡ଼ ବନାବାର୍, ଯେନ୍ଟା ହେଲେ ବି ଆର୍ଟରେ ଯାଇକି ଗୋଟେ ରେକର୍ଡ଼ ବନାବାର୍। ସରକାରକେ ମୁଁ ଏତ୍କି ନିବେଦନ କି ମୋର୍ ଆର୍ଟ ଯେନ୍ ଆର୍ଟ ଲେଭେଲ୍ ଯେନ୍ ମୁଇଁ ଆଗ୍କେ ପଢ଼ବାକେ ଯାଉଛେଁ, ସେଥିରେ ଟିକେ କିଛି ଆର୍ଥିକ ସହାୟତା ଦେଲେ ଆଗ୍କେ ପଢ଼ିପାର୍ମି, ମୁଇଁ ଆଗ୍କେ ଯାଇପାର୍ମି। ସେଟା ମୋର୍ ଏତ୍କି ନିବେଦନ ଆଏ।
ଡ୍ରଇଂ ହଉ କି ଚିତ୍ର ହଉ, ସମସ୍ତେ ତ ହାତ କାଟି ଦଉଛନ୍, କିନ୍ତୁ ତାକର୍ ପାଖରେ ଗୋଟେ ୟୁନିକ୍ ଟ୍ୟାଲେଣ୍ଟ ଅଛେ, ସେ ଗୁଡ଼େ ବି କାଟି ପାରୁଛନ୍। ସେ ଭଗବାନଙ୍କରଟା ହଉ କି କୌଣସି ଆର୍ଟିଷ୍ଟଙ୍କରଟା ହଉ କି କୌଣସି ନେତା ଅଭିନେତା ଯାର୍ ବି ଦେବେ ହେଲେ, ତାକର୍ ଆର୍ଥିକ ଅସୁବିଧା ଟିକେ ବହୁତ ହେବାରୁ ସେ ତାକର୍ ସ୍ୱପ୍ନଟା ପୁରା ହେଇ ନାଇଁ ପାରବାର୍, ଯେନ୍ଟାକି ଭଲ୍ ଗୋଟେ ଆର୍ଟ କଲେଜରେ ତାକର୍ ନାଁ ବି ଲେଖାଇ ନାଇଁ ପାରବାର୍।
ରାଧେଶ୍ୟାମଙ୍କ ଇଚ୍ଛା ଆର୍ଟ କଲେଜରେ ନାମ ଲେଖାଇ ଭଲ ଚିତ୍ରଶିଳ୍ପୀ ହେବେ, କିନ୍ତୁ ଆର୍ଥିକ ଦୁରବସ୍ଥା ଯୋଗୁଁ ତାଙ୍କ ଆଶା ଆଶାରେ ରହିଯାଇଛି। ପାଠରେ ଡୋରି ବନ୍ଧା ହୋଇଥିଲେ ମଧ୍ୟ ସେ ଚିତ୍ର ଆଙ୍କିବାରୁ ନିବୃତ୍ତ ରହିନାହାନ୍ତି। ସେ ବିଭିନ୍ନ ମୂର୍ତ୍ତି ତିଆରି କରୁଥିବା ବେଳେ ଟେରାକୋଟା କାମ ମଧ୍ୟ ଜାଣିଛନ୍ତି। କିଛି ସରକାରୀ ସହାୟତା ମିଳିଲେ ପୁଅ ଆଗକୁ ଯାଇପାରିବ ବୋଲି ରାଧେଶ୍ୟାମଙ୍କ ମା କହିଛନ୍ତି। ତାଙ୍କ ପାଇଁ ସରକାରୀ ସହାୟତାର ବ୍ୟବସ୍ଥା କରାଯିବ ବୋଲି କହିଛନ୍ତି ବୀରମହାରାଜପୁର ବିଧାୟକ।
ସପ୍ତମ ପଢ଼ିଲା ଦିନୁ ଡ୍ରଇଂ କାଟୁଛେ। ଡ୍ରଇଂ କାଟବାରେ ତାର୍ ଇଚ୍ଛା ଅଛି। ଆର୍ +2 ସେକେଣ୍ଡ ଇୟର୍ ଏଇଟା ପଢ଼ି ସାରିଲା। ପଢ଼ବାରେ ଅସୁବିଧା ଟିକେ ହେଲା ବୋଇଲେ ଆମେ ଗରିବ ପରିବାର, ତାର୍ ପଢ଼ବାକେ ଇଚ୍ଛା ହଉଛେ ଆର୍ଟ କଲେଜରେ, କିନ୍ତୁ ପଇସା ଅଭାବରେ ଆମେ ତାହାକେ ପଢ଼େଇ ନାଇଁ ପାରବା। ଆର୍ ଆମେ ଯଦି ସରକାର କିଛି ସହଯୋଗ ଦେଇପାରବେ, ମୋର୍ ପୁଅକେ ମୁଇଁ ପଢ଼େଇ ପାରବି ଆଗ୍କେ ଟିକେ।
ବାଗବରରେ ଯେଉଁ ଅଛନ୍ତି ଆର୍ଟିଷ୍ଟ, ଗୋଡ଼ରେ ଯିଏ ଆର୍ଟ କରୁଛନ୍ତି, ସେ ବାବଦରେ କ'ଣ କରାଯାଇପାରିବ, ସେଥିପାଇଁ ଅଛି କ'ଣ ସରକାରୀ ସ୍ତରରେ କ'ଣ ବ୍ୟବସ୍ଥା ଅଛି, ମୁଁ ସେ ନିଶ୍ଚିତ ଭାବରେ ଆଲୋଚନା କରିକିରି ତାଙ୍କୁ ଖବର ଦେଇକିରି ଆମେ ସେ ବ୍ୟବସ୍ଥା କରିବା। ଯଦି ଆର୍ଟ କଲେଜରେ ପଢ଼ିବା ପାଇଁ ସେ ଚାହୁଁଥିବେ, ତା ପାଇଁ ଆମର ସରକାରଙ୍କ ତରଫରୁ କ'ଣ କ'ଣ ସବୁ ପ୍ରୋତ୍ସାହନ ରହିଛି, ସେ ବାବଦରେ ମୁଁ ଆଲୋଚନା କରି ତାଙ୍କୁ କହିବି ଏବଂ ସେ ନିଶ୍ଚିତ ଭାବରେ ସେ ସୁଯୋଗ କିପରି ପାଇବେ ଆମେ ଚେଷ୍ଟା କରିବୁ।
ଭିନ୍ନ ଏକ ଚିତ୍ରକର ରାଧେଶ୍ୟାମ ହାତରେ ଚିତ୍ର କାଟିବା ସହ ଗୋଡ଼ରେ ମଧ୍ୟ ଆଙ୍କି ପାରନ୍ତି ଭଳିକି ଭଳି ଚିତ୍ର। ସେହି ଚିତ୍ରକୁ ଯିଏ ଦେଖିବ, ଆଖି ଝଲସି ଉଠିବ। ସୁବର୍ଣ୍ଣପୁର ଜିଲ୍ଲା ବାଗବର ଗାଁରୁ ମନୋଜ କୁମାର ମିଶ୍ର, ନନ୍ଦିଘୋଷ ଟିଭି।